ତ ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କର 20ତମ କିସ୍ତି, ତ 21ତମ କିସ୍ତି ଯଦି FTO proceed Yes ହେଇଯାଇଥିବ, ତେବେ ଆପଣମାନଙ୍କୁ କାଲି ଟଙ୍କା ମିଳିବ କି ନାହିଁ? ଇଏ ସବୁଠାରୁ ବଡ଼ ବର୍ତ୍ତମାନ ଯେଉଁଟାକି ଅପଡ଼େଟ୍ ଆସିକି ପହଞ୍ଚିଛି। ତ FTO proceed Yes ହେଇଯାଇଛି ଅର୍ଥ ଆପଣମାନଙ୍କର ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର ହେଇଯାଇଛି। ଏଠି ଆପଣମାନେ waiting for approval by state ରହିଛି। ତ ଆପଣମାନେ କନଫର୍ମ ହେବେ କି ନାହିଁ, କେମିତି ହେବେ? ତ କ'ଣ କହୁଛି FTO proceed Yes, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର, କାରଣ କେତେବେଳେ କ'ଣ ଅପଡ଼େଟ୍ ଆସୁଛି, ଯେଉଁଟାକି ଆପଣମାନେ ବୁଝିବା ନିହାତି ଦରକାର। FTO proceed Yes ହେବା ପରେ ମଧ୍ୟ ଆପଣମାନଙ୍କୁ ପଇସା ମିଳିବ କି ନାହିଁ, ତ ଏହାର ମୁଁ ଆପଣମାନଙ୍କୁ ଆଜି ବତେଇ ଦେଉଛି, ଯେଉଁଟାକି ଆପଣମାନେ ଅନେକ ଚାଷୀ ଭାଇମାନେ ବା ଦ୍ୱନ୍ଦ୍ୱରେ ଅଛନ୍ତି ବା ଚିନ୍ତାରେ ଅଛନ୍ତି। ତ FTO proceed Yes ହେଇଯାଇଛି, ଆମକୁ କିସ୍ତି ଆସିବ କି ନାହିଁ? ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗେ ବୁଝେଇ ଦେଉଛି FTO proceed Yes ଯେଉଁଟାକି ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, ଭିଡ଼ିଓ ଗୁଡ଼ିକ ଆପଣମାନେ ଆଗେ ଦେଖନ୍ତୁ, ଯଦି ସମୟ ଅଛି ଦେଖନ୍ତୁ। ତାପରେ ଯଦି ମୋ ଭଲ ଲାଗିବ ମୋ ଚ୍ୟାନେଲ, ଆପଣମାନେ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଏଠି ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ପିଏମ୍ କିଷାନ ଯେଉଁ ରହିଛି, 21ତମ କିସ୍ତି କ'ଣ ରହିଛି ନା FTO Yes. ତ ଦେଖନ୍ତୁ, 20ତମ କିସ୍ତି ଯେଉଁମାନେ ପାଇଛନ୍ତି, ସେମାନଙ୍କର 21ତମ କିସ୍ତି ଶୋ କରୁନାହିଁ। ତଥାପି ମୁଁ ଆପଣମାନଙ୍କୁ 100% ସିଓର ହେଇଯାଉଛି, ଯେଉଁଟାକି ଆପଣମାନଙ୍କୁ FTO ଆପଣମାନଙ୍କର ୟେସ୍ ରହିଛି 21ତମ କିସ୍ତି। ତ ବୁଝିପାରୁଛନ୍ତି କି ନାହିଁ? ତେବେ ପଇସା ଆସିବ କି ନାହିଁ, ଏହା ସବୁଠାରୁ ଏକ ବଡ଼ ଆପଣମାନେ ବା ଦ୍ୱନ୍ଦ୍ୱରେ ଅଛନ୍ତି। ତାକୁ ମୁଁ ଆପଣମାନଙ୍କୁ ଆଜି କ୍ଲିଅର୍ କରିଦେଉଛି। FTO proceed Yes, ଯେଉଁଟାକି ଆପଣମାନଙ୍କୁ ପଇସା ମିଳିବ କି ନାହିଁ। ତ ଦେଖନ୍ତୁ ଚାଷୀ ଭାଇମାନେ, ତ ଦେଖନ୍ତୁ, FTO Yes ମାନେ ରହୁଛି ଯେଉଁଟାକି ଆପଣମାନେ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ FTO Yes ଅର୍ଥ ହେଉଛି, ତ ଯେହେତୁ ଆପଣମାନଙ୍କର FTO Yes ମାନେ ରହୁଛି କ'ଣ? FTO generator ଅର୍ଥ ହେଉଛି, ୟେସ୍ର ଅର୍ଥ ହେଉଛି ଜିଲ୍ଲା, ରାଜ୍ୟ ବା ଗଭର୍ଣ୍ଣମେଣ୍ଟ ଆପଣଙ୍କ ଫାଇଲ୍ ଭେରିଫାଏ କରିଦେଇଛି। ତ ଆପଣମାନଙ୍କ ଫାଇଲ୍ ଗୁଡ଼ିକ ଭେରିଫାଏ ହେଇଯାଇଛି ବୋଲିକି ଆପଣମାନଙ୍କର FTO Yes ହେଇଯାଇଛି। ତ ବୁଝିପାରୁଛନ୍ତି କି ନାହିଁ? ତ ଆପଣମାନେ କ୍ଲିଅର ଜାଣିପାରିଲେ, FTO fund transfer order ଆପଣମାନଙ୍କର କେଉଁଟା ଜିଲ୍ଲା ବା ରାଜ୍ୟ, ଆପଣମାନଙ୍କର ପ୍ରଥମେ ଆଗେ ଜିଲ୍ଲାରୁ, ତାପରେ ରାଜ୍ୟରୁ, ତାପରେ ଗଭର୍ଣ୍ଣମେଣ୍ଟ କେନ୍ଦ୍ରରୁ ମଧ୍ୟ ଆପଣମାନଙ୍କର ଯେତେବେଳେ ଜିଲ୍ଲା ରାଜ୍ୟରୁ ଭେରିଫାଏ ହେଇଯାଉଛି, ତେବେ ଆପଣମାନଙ୍କର ସେଠି କ'ଣ ଆସୁଛି ନା FTO Yes ହେଇଯାଉଛି। ତ ବୁଝିପାରୁଛନ୍ତି କି ନାହିଁ? ତେବେ FTO Yes ହେଲା ପରେ ମଧ୍ୟ କେବେ ଟଙ୍କା ଆସିବ, ତାର ମଧ୍ୟ ଆପଣ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ କ୍ଲିଅର ବତେଇ ଦେଉଛି, 24 ଘଣ୍ଟା ଭିତରେ ଆପଣମାନଙ୍କର ମଧ୍ୟ ପଇସା ଆସିବ। କିଛି କିଛି ଚାଷୀ ଭାଇମାନଙ୍କର ମଧ୍ୟ ଦେଖୁଥିବେ, FTO Yes ହେଲା ପରେ ମଧ୍ୟ 6ରୁ 7 ଦିନ କିମ୍ବା 8 ଦିନ ପରେ ମଧ୍ୟ ଟଙ୍କା ଆସୁଛି। ତ ଆପଣମାନଙ୍କ ପାଖକୁ ଟଙ୍କା ମଧ୍ୟ ଆସୁଛି, ମୁଁ ଆପଣମାନଙ୍କୁ କହି ରଖୁଛି, କାରଣ ମୁଁ କେବେ ମିଥ୍ୟା ଅପଡ଼େଟ୍ ଆପଣମାନଙ୍କୁ ଦିଏ ନାହିଁ। ତେବେ କେତେବେଳେ ମଧ୍ୟ ଆପଣମାନଙ୍କର FTO Yes ହେଇଯାଇଥିବ, ତେବେ ଆପଣମାନଙ୍କର ମଧ୍ୟ ପଇସା ଆସିବାର ବହୁତ ସମୟ ବିଳମ୍ବ ହେବ। କାହିଁକି ବିଳମ୍ବ ହେବ ନା ଏଠି ଆପଣମାନଙ୍କୁ କ'ଣ ରହିଛି ନା ବ୍ୟାଙ୍କ ଆପଣମାନଙ୍କର ସର୍ଭର ସ୍ଲୋ ରହିଥିବ, NPCI mapping ଇସ୍ୟୁରେ ଯଦି ଆପଣମାନଙ୍କ ସମସ୍ୟା ଆସେ, ତେବେ ଆପଣମାନଙ୍କର ପେମେଣ୍ଟ ଆସିବ ନାହିଁ। FTO ଆପଣମାନଙ୍କର ୟେସ୍ ହେଇଯାଇଥିବ, ପଇସା ଆସିବ ନାହିଁ। ଆଧାର ବ୍ୟାଙ୍କ ଲିଙ୍କ ମିସମ୍ୟାଚ୍ ହେଇଥିଲେ ଆପଣମାନଙ୍କର ମଧ୍ୟ FTO Yes ଥିବ, ଆପଣମାନଙ୍କର ପଇସା ଆସିବ ନାହିଁ ଆକାଉଣ୍ଟକୁ। ତ ବୁଝିପାରୁଛନ୍ତି କି ନାହିଁ? ତେବେ ଆଉ କ'ଣ ରହିଛି ନା ଅଫଲାଇନ୍ ହଲିଡ଼େ, ଯଦି ଛୁଟି ଦିନ ରହୁଛି, ତେବେ ମଧ୍ୟ ପେମେଣ୍ଟ ଆସିବାର ବିଳମ୍ବ ହେଉଛି। ତେବେ ଯଦି 7 ଦିନ ପର୍ଯ୍ୟନ୍ତ ଟଙ୍କା ନ ଆସିଲେ, ତେବେ ଆପଣମାନେ ବ୍ୟାଙ୍କକୁ ଯାଇକି ପାସବୁକ୍ ଅପଡ଼େଟ୍ କରିବେ, ଆଧାର ବ୍ୟାଙ୍କ ଲିଙ୍କ ଚେକ୍ କରିପାରିବେ। ତେବେ PM କିଷାନ ହେଲ୍ପଲାଇନ୍ ନମ୍ବର ମଧ୍ୟ କଣ୍ଟାକ୍ଟ କରିପାରିବେ। ମୁଁ ଏଗୁଡ଼ିକ ଆପଣମାନଙ୍କୁ କହି ରଖୁଛି, ଅର୍ଥ ହେଉଛି ଯେହେତୁ ଅନେକ ଚାଷୀ ଭାଇମାନେ ମୋର ଅଛନ୍ତି, ସେମାନଙ୍କର ମୋତେ କଲ୍ କରୁଛନ୍ତି, ସାର୍, ଆମର FTO proceed Yes ହେଇଛି, ଆମକୁ ଟଙ୍କା ମିଳିବ କି ନାହିଁ? ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଲି, FTO Yes ଅର୍ଥ ହେଉଛି ଯେ ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର ହେଇଯାଇଛି। ୟେସ୍ ଦେଖାଯାଉଥିବାର ଅର୍ଥ ହେଉଛି ଆପଣଙ୍କ କିସ୍ତି ରିଲିଜ୍ ହୋଇଗଲା ଏବଂ ଟଙ୍କା ଆସିବା ନିଶ୍ଚିତ, 100% ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ତ କୌଣସି ଯାହା ବି ଡାଉଟ୍ ରହିଥିଲା, ମୁଁ ଆପଣମାନଙ୍କୁ କହିଦେଲି। ମନେ ରଖନ୍ତୁ, ଯେଉଁ ଚାଷୀ ଭାଇମାନେ ମୋର ଭିଡ଼ିଓ ଦେଖୁଛନ୍ତି, ତ ମୁଁ ଆପଣମାନଙ୍କୁ ଗୋଟେ କଥା ମନେ ରଖୁଛି, ଯଦି ଆପଣମାନେ ଚାଷୀ ହୋଇଥାନ୍ତି, ତେବେ ନିହାତି ଭାବରେ ଆପଣମାନେ ଫୋନ୍ପେ ବା ଅନଲାଇନ୍ ପେମେଣ୍ଟ ମାଧ୍ୟମରୁ ଆପଣମାନେ ଟିକେ ସଚେତନ ହୁଅନ୍ତୁ, କାରଣ ଆପଣମାନେ ବ୍ୟାଙ୍କକୁ ଯାଇକି ମଝିରେ ମଝିରେ ମଧ୍ୟ ଟଙ୍କା ଡିପୋଜିଟ୍ କରନ୍ତୁ, ଉଠାଣ କରନ୍ତୁ। ଏହାଦ୍ୱାରା ଆପଣମାନଙ୍କର DBT ଆଉ NPCI ଆପଣମାନଙ୍କର ପୁରା ଠିକ୍ଠାକ୍ ରହିବ, କିଛି ଅସୁବିଧା ହେବନି। ତ କ୍ଲିଅର୍ ଅପଡ଼େଟ୍ ପାଇଗଲେ, FTO fund, FTO Yes ଅର୍ଥ ହେଉଛି ଆପଣମାନଙ୍କର ଭେରିଫାଏ ହେଇଯାଇଛି ଜିଲ୍ଲାରୁ, ଆଉ ତେବେ ଆପଣମାନଙ୍କର କିଛି ଅସୁବିଧା ନାହିଁ, ଆପଣମାନଙ୍କୁ 100% ପଇସା ମିଳିବ କାଲି। ତ ବୁଝିପାରୁଛନ୍ତି କି ନାହିଁ? ଯଦି ବୁଝିପାରିଲେ, କମେଣ୍ଟ ସେକ୍ସନରେ ଆପଣମାନଙ୍କ ମତାମତ ଦେଇଦିଅନ୍ତୁ। ଜୟ ଜଗନ୍ନାଥ।